ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବିନା ଓଭେନରେ ପିଜା ବନେଇକି ଦେଖେଇବି। ଏବେ ମୁଁ ପିଜା ବେସ୍ ନେଇଛି। ତା ଦେହରେ ପିଜା ସସ୍ ପାଇଁ ମୁଁ ଟମାଟୋ ସସ୍, ତା ଦେହରେ ଚିଲି ଫ୍ଲେକ୍ସ ପକେଇକି ତାକୁ ପିଜା ସସ୍ ବନେଇ ଦେଇଛି। ଏବେ ପିଜା ଉପରେ ସସ୍ଟାକୁ ଭଲ ଭାବରେ ଲଗେଇଦେବା। ତାପରେ ଚିଜ୍ଟାକୁ ସସ୍ ଲଗେଇ ସାରିଲା ପରେ ତାପରେ ଚିଜ୍ ରଖିଦେବା, ଚିଜ୍ ପକାଇଦେବା। ତାପରେ ବଟରରେ ମୁଁ କ୍ୟାପ୍ସିକମ୍, ପିଆଜକୁ ହାଲକା ଭାଜିକି ରଖିଥିଲି, ସେଇଟା ଦେଇଦେବି। ତାପରେ ଆପଣ ଯାହା ବି ପକାଇ ପାରିବେ ଏଥିରେ, ପନିର, ଛତୁ ମୁଁ କିଛି ବି ନେଇନି, ଘରେ ଥିବା ଜିନିଷରେ ହିଁ କରିଛି। ପିଜାରେ ପିଆଜ ଆଉ କ୍ୟାପ୍ସିକମ୍ ଭଜାଟା ପକାଇଦେବି। ତାପରେ ସୁଇଟ୍ କର୍ଣ୍ଣ ରଖିଥିଲି, ସୁଇଟ୍ କର୍ଣ୍ଣ ପକାଇବି। ତାପରେ ମୁଁ ବଡ଼ି, ସୋୟାବିନ୍ ବଡ଼ିଟାକୁ ପାଣି, ଗରମ ପାଣି ପକାଇକି ତାକୁ ବଟରରେ ଭାଜିକି ରଖିଥିଲି, ସେଇଟା ବି ଟିକେ ଟିକେ ଖଣ୍ଡ ଖଣ୍ଡ କରି କାଟିକି ରଖିଛି, ସେଇଟା ପକାଇବି।
ବାରଯାତ୍ରା କୁହନ୍ତି ଆମର, ଆମ ହିସାବରେ ଚାଲିବୁ, ସେପଟ ହିସାବରେ ଚାଲିବା ଦରକାର ନାହିଁ।
କିନ୍ତୁ ମୁଁ ଏବେ ଲେୟାର ଲେୟାର କରିକି ତା ଦେହରେ ସଜେଇ ଦେଉଛି।
କଲି।
ତାପରେ ପକାଇ ସାରିଲା ପରେ ଟିକେ ଟମାଟୋ ତା ଦେହରେ ଛୋଟ ଛୋଟ କାଟିକି ରଖିଥିଲି ପକାଇବି। ଆଉ ଟିକେ କଞ୍ଚା ପିଆଜ ତାପରେ ପକାଇବି। ତାପରେ ଚିଜ୍ଟାକୁ, ସ୍ଲାଇସ୍ ଚିଜ୍ଟା ତ ତାକୁ ଗ୍ରେଟ୍ କରିକି ତାପରେ ପକାଇବି। ଦେଖନ୍ତୁ, ଏଇଭଳି ଭାବରେ ଗ୍ରେଟ୍ କରିକି ପକାଇବେ। ତାପରେ ଟିକେ ଖଣ୍ଡ ଖଣ୍ଡ କରିକି ରଖିଦେବେ, ଚିଜ୍ଟା ସବୁଆଡ଼େ ମେଲ୍ଟ ହେଇଯିବ। ତାପରେ ଆଉ ଟିକେ ଖଣ୍ଡ ଖଣ୍ଡ, ବଡ଼ ବଡ଼ ଖଣ୍ଡ କରିକି ଚିଜ୍ ପକାଇଦେଲି। ତାପରେ ଚିଲି ଫ୍ଲେକ୍ସ ରଖିଥିଲି, ଚିଲି ଫ୍ଲେକ୍ସ ପକାଇଦେଲି। ତାପରେ ତାୱାରେ ଆପଣ ତାୱାଟା ଗରମ କରିକି ବଟର୍ ପକାଇକି ରଖିଥିବେ, ତା ଦେହରେ ପିଜା ବେସ୍ଟା ରଖିଦେବେ। ଆଞ୍ଚଟା ପୁରା ସିମ୍ କରିବେ। ସିମ୍ କରିକି ପ୍ଲେଟ୍ ଘୋଡ଼େଇ ଦେବେ। ପ୍ଲେଟ୍ ଘୋଡ଼େଇକି ମିନିମମ୍ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବେ ପୁରା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ କରିକି ରଖିଦେବେ। ତାପରେ ଏବେ 5ରୁ 10 ମିନିଟ୍ ହେଇଗଲା ପରେ କାଢ଼ିକି ଦେଖିବେ। ଦେଖନ୍ତୁ, ପିଜା ଏବେ ପୁରା ରେଡ଼ି ହେଇଗଲା। ଟିକେ ଜଷ୍ଟ ଟିକେ ହାର୍ଡ଼ ହେଇଯାଇଥିଲା, କାହିଁକିନା ଏଇଟା ପୋଡ଼ି ଯାଇଥିଲା ତଳୁ, ସେଥିପାଇଁ। ଦେଖନ୍ତୁ, ଏବେ ଏଇଟା ଆପଣମାନେ ନେଇ ଏନ୍ଜୟ କରନ୍ତୁ। ରହିଲି, ଆଜିର ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଆଉ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।